ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସଲମାନ ଖାନଙ୍କ ଅପକମିଂ ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନ ବିଷୟରେ, ଯାହାକୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି, ଯାହାକି 16 ମାର୍ଚ୍ଚରେ ସଲମାନ ଖାନ ଏକ ବଡ଼ ପୋଷ୍ଟ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଯାତ୍ରା ଦୁନିଆ ହେଉ, ସିରିଏଲ୍ ଦୁନିଆ ହେଉ କିମ୍ବା ଆପଣଙ୍କୁ ଫିଲ୍ମ ଦୁନିଆ ହେଉ, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣ ଓଡ଼ିଆରେ ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, 16 ମାର୍ଚ୍ଚରେ ସଲମାନ ଖାନ ଏକ ପୋଷ୍ଟ କରିଥିଲେ, ଯାହାକି ତାଙ୍କ ଫିଲ୍ମର ନାଁ ଏବେ ବ୍ୟାଟଲ୍ ଅଫ୍ ଗଲୱାନ ହେବ ନାହିଁ। ମାନେ ସେ ଯେଉଁ ଫିଲ୍ମଟି ମୁଁ ଆଉ କିଛି ଦିନ ପୂର୍ବରୁ ରିଭ୍ୟୁ କରିଥିଲି, ଯାହାକି ବ୍ୟାଟେଲ୍ ଅଫ୍ ଗଲୱାନକୁ ନେଇ ଯେଉଁ ଫିଲ୍ମଟି ସଲମାନ ଖାନଙ୍କର ଅପକମିଂ ଫିଲ୍ମ ଥିଲା। ତେବେ ଏଇ ଯେଉଁ ଫିଲ୍ମର ନାଁ ଥିଲା ବ୍ୟାଟେଲ୍ ଅଫ୍ ଗଲୱାନ, ଏଇ ଫିଲ୍ମର ନାଁ ଚେଞ୍ଜ କରାଯାଇଛି। ଫିଲ୍ମର ନାଁ ଏବେ ମାତୃଭୂମି May War Rest in Peace ହେବ। ମେକର୍ସ ଫିଲ୍ମରେ ହ୍ୟୁମାନ୍ ଏଙ୍ଗେଲ ବି ରଖିବାକୁ ଚାହାନ୍ତିନି। ତେଣୁ ସଲମାନ ଖାନ ଏବେ ଫିଲ୍ମ ମାତୃଭୂମି ମେ ୱାର୍ ରେଷ୍ଟ ଇନ୍ ପିସ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏପ୍ରିଲରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ ବହୁ ପରିବର୍ତ୍ତନ ହୋଇଛି। ମେକର୍ସ 40 ଦିନର ସୁଟ୍ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟିମ୍ ଫେବୃଆରୀ 2026ରୁ ଫିଲ୍ମର କେତେକ ପାର୍ଟସ୍ ସୁଟ୍ କରିଛନ୍ତି। ପ୍ରାୟ 40 ଦିନର କାମ ଯୋଜନା ହୋଇଥିଲା। ଏହି ରିଫାଇନ୍ ରିସିଡ୍ୟୁଲରେ ନୂଆ ସିକ୍ୱେନ୍ସ ସୁଟ୍ କରାଯାଇଛି, ଯେଉଁଥିରେ ନେରେଟିଭକୁ ରିସେପ୍ କରାଯାଇଛି। ସବୁଠାରୁ ଅଧିକ ଚର୍ଚ୍ଚିତ ଜିନିଷ ଯାହା ଆଡ଼୍ କରାଯାଇଛି, ତା ଚାଇନିଜ୍ ଭାଷାରେ ଏକ ଗୀତ ଆଡ଼୍ କରାଯାଇଛି। ଏହାକୁ ହିମେଶ ରେଶମିଆ କମ୍ପୋଜ୍ କରିଛନ୍ତି। ଗୀତ ଯେତେବେଳେ ଫାଇନାଲ୍ ହୋଇଯିବ, ଯେତେବେଳେ ସୁଟିଂ ସଲମାନ ଖାନ ସୁଟ୍ କରାଯିବ, ସଲମାନ ଖାନଙ୍କ ସିନ୍। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନ, ଯାହାକି ମୁଁ ଆଗରୁ ଯାହା ଉପରେ ଭିଡ଼ିଓ ବନେଇଥିଲି। ସେ ଫିଲ୍ମର ନାଁ ଚେଞ୍ଜ କରି ଏବେ ସଲମାନ ଖାନ ସେ ଫିଲ୍ମର ନାଁ ଦେଇଛନ୍ତି ମାତୃଭୂମି May War Rest in Peace। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି ଏପ୍ରିଲ ମାସରେ ରିଲିଜ୍ ହେବାକୁ ଯାଉଛି, ମାନେ ଆର ମାସରେ। ତ କେବେ ରିଲିଜ୍ ହେବ, ତାର ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଆସିଲା ପରେ ହିଁ ଜଣାପଡ଼ିବ। ତେବେ ଇଏ ଥିଲା ଫିଲ୍ମକୁ ନେଇ ଅପଡ଼େଟ୍। ଯଦି ଆପଣଙ୍କୁ ଏ ଅପଡ଼େଟ୍ଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଗୁଡ୍ ବାଏ, ଟେକ୍ କେୟାର।